ଭାଷାର ବାକ୍ୟ ବିଚାର କରିବା। କଥାରେ ଅଛି, ବାନ୍ଧି ଜାଣିଲେ ମଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ଆମେ ଆଜି ପଢ଼ିବା ବାକ୍ୟ ବିଚାର। ଯଦି ଦେଖିବା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳୁଥିଲା। ଏଇଥିରେ ବାକ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ, କାରଣ ଅରୁଣ କାଲି ଗୋଟିଏ ଶବ୍ଦ, ଆଉ ଗୋଟିଏ ଗଛରେ ଚଢ଼ି ଆମ୍ବ ତୋଳୁଥିଲା। ଏଥିରେ ତିନିଟା ବାକ୍ୟ ଅଛି। ପ୍ରଥମେ ଆମେ ଦେଖିବା ବାକ୍ୟ କାହାକୁ କୁହାଯାଏ। ବାକ୍ୟ କାହାକୁ କୁହାଯାଏ ଲେଖ, ବାକ୍ୟର ପ୍ରକାର ଭେଦ। ଆମେ ଏଇଠି ଦେଖିଲେ ବାକ୍ୟ କାହାକୁ କୁହାଯାଏ। ଦେଖ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ ବାକ୍ୟ କହିବା। ବାକ୍ୟ କାହାକୁ କହିଯିବା? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ ବାକ୍ୟ କହିବା। ହେଲେ ବାକ୍ୟ କେତେ ପ୍ରକାର? ପ୍ରଥମେ ଯଦି ଦେଖିବା, ବାକ୍ୟ ହେଉଛି ଦୁଇ ପ୍ରକାର। ଦେଖ, ଏଟା ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ବାକ୍ୟ ହେଲା ଦୁଇ ପ୍ରକାର। ପୁଣି ବାକ୍ୟକୁ ଯଦି ଦେଖିବା ଆମେ, ଗଠନାତ୍ମକ ରୂପ ହେଲା ଚାରି ପ୍ରକାର। ଗୋଟେ ହେଲା ସରଳ ବାକ୍ୟ, ଗୋଟେ ଯୌଗିକ ବାକ୍ୟ, ଆଉ ଗୋଟେ ଜଟିଳ ବାକ୍ୟ, ଆଉ ଗୋଟେ ହେଲା ମିଶ୍ର ବାକ୍ୟ। ପୁଣି ସେଇଭଳି ପ୍ରକାର୍ଯ୍ୟାତ୍ମକ ରୂପରେ ଯଦି ଦେଖିବା ଆମେ, ବିବୃତି ସୂଚକ ବାକ୍ୟ, ଆଦେଶାତ୍ମକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ଆଉ ଗୋଟେ ହେଲା ବିସ୍ମୟ ସୂଚକ ବାକ୍ୟ, ଶେଷରେ ନାସ୍ତି ସୂଚକ ବାକ୍ୟ। ବାକ୍ୟ ଦୁଇ ପ୍ରକାର, ଗୋଟେ ହେଲା ଗଠନାତ୍ମକ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ। ଗଠନାତ୍ମକ ହେଲା ଚାରି ପ୍ରକାର, ପ୍ରକାର୍ଯ୍ୟାତ୍ମକ ହେଲା କେତେ ପ୍ରକାର? ପାଞ୍ଚ। ପ୍ରଥମେ ଆମେ ସରଳ ବାକ୍ୟ କାହାକୁ କୁହାଯାଏ? ଗଠନାତ୍ମକର ପ୍ରଥମେ ଆସିଲା କ'ଣ? ସରଳ ବାକ୍ୟ କାହାକୁ କୁହାଯାଏ ଲେଖ। ସରଳ ବାକ୍ୟ ଦେଖ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ କ'ଣ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାହାକୁ କୁହାଯିବ ସରଳ। ହେଲେ ମୁଁ ବିଦ୍ୟାଳୟକୁ ଯାଉଅଛି, ଏଇଥିରେ ଯାଉଅଛି ହେଲା କ'ଣ କ୍ରିୟା? ଯାଉଅଛି ହେଲା କ୍ରିୟା। ଏଇଟା ହେଲା ସମାପିକା କ୍ରିୟା। ସମାପିକା କ୍ରିୟା କ'ଣ? ଯୋଉ କ୍ରିୟାର ସମାପ୍ତି ଘଟିଥାଏ ତାହାକୁ କୁହାଯାଏ କ'ଣ? ତେଣୁ ଯୋଉ ବାକ୍ୟରେ ଗୋଟିଏ ମାତ୍ର କ୍ରିୟା ଥିବ ସେଟା ହେଲା କ'ଣ? ସମାପିକା କ୍ରିୟା। ତାପରେ ଦ୍ୱିତୀୟରେ ଦେଖିବା ଯୌଗିକ ବାକ୍ୟ। ପ୍ରଥମଟା ହେଲା ସରଳ ବାକ୍ୟ, ଦ୍ୱିତୀୟଟା ହେଲା ଯୌଗିକ। ଯୌଗିକ ବାକ୍ୟ କାହାକୁ କୁହାଯାଏ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଯଦି ଦେଖିବା ଆମେ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଦ୍ୱିତୀୟରେ ଯଦି ଦେଖିବା ଆମେ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଗଠନାତ୍ମକ ରୂପର ଦ୍ୱିତୀୟଟି ହେଲା ଯୌଗିକ ବାକ୍ୟ। ତାପରେ ଆମେ ଦେଖିବା ଗଠନାତ୍ମକ ରୂପର ତୃତୀୟ ହେଲା ଜଟିଳ ବାକ୍ୟ। ଜଟିଳ ବାକ୍ୟ କାହାକୁ କୁହାଯାଏ? ଜଟିଳ ବାକ୍ୟ କହୁଛି, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଜଟିଳ ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ହଁ, ଦ୍ୱିତୀୟ ଉଦାହରଣ ଯଦି ଦେଖିବା, ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଇଏ ହେଲା ଗଠନାତ୍ମକର ତୃତୀୟ। ଚତୁର୍ଥରେ ଆସିଲା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ ଆମେ କାହାକୁ କହୁଛେ? ମିଶ୍ର ବାକ୍ୟ ହେଲା ଯେକୌଣସି ପ୍ରକାର ବାକ୍ୟର ସମନ୍ୱୟ ରୂପକୁ ଆମେ ମିଶ୍ର ବାକ୍ୟ କହୁଛେ। ଦେଖୁଛ ତ? ଭଲ ଭାବରେ ଦେଖ। ହଁ, ଉଦାହରଣ ସ୍ୱରୂପ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଏଟା ହେଲା ସରଳ ବାକ୍ୟ। କିନ୍ତୁ ଯଦି ଆମେ ଦେଖିବା, ଗୀତ ବାଜା ଓ ନାଚ ଚାଲିବ, ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ସେଟା ହେଲା ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଏଇଟାକୁ ଆମେ ବିଶେଷ ଭାବରେ ମିଶ୍ର ବାକ୍ୟ କହୁଛେ। ତେଣୁ ବାକ୍ୟର ଯେଉଁ ଦୁଇ ପ୍ରକାର, ଗଠନାତ୍ମକ ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ। ଗଠନାତ୍ମକ ହେଲା ଚାରି ପ୍ରକାର: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଆଉ ଗୋଟେ ହେଲା ମିଶ୍ର। ଆମେ ତାପରେ ଯିବା କୁଆଡ଼େ? ପ୍ରକାର୍ଯ୍ୟାତ୍ମକ ବାକ୍ୟକୁ ଯିବା। ପ୍ରକାର୍ଯ୍ୟାତ୍ମକ ବାକ୍ୟ କ'ଣ? ପ୍ରକାର୍ଯ୍ୟାତ୍ମକ ବାକ୍ୟ ହେଲା ଚାରି ପ୍ରକାର। ଲେଖ, ପ୍ରକାର୍ଯ୍ୟାତ୍ମକ ବାକ୍ୟ ହେଲା ପାଞ୍ଚ ପ୍ରକାର। ପାଞ୍ଚ ପ୍ରକାର। ଗୋଟେ ହେଲା ବିବୃତି ସୂଚକ, ଦୁଇ ହେଲା ଆଦେଶ ବା ଅନୁରୋଧ ସୂଚକ, ତିନି ହେଲା ପ୍ରଶ୍ନ ସୂଚକ, ଚାରି ହେଲା ବିସ୍ମୟ ସୂଚକ, ପାଞ୍ଚ ହେଲା। ପ୍ରଥମେ ଆମେ ଗଠନାତ୍ମକ ଗଲେ, ବର୍ତ୍ତମାନ ପ୍ରକାର୍ଯ୍ୟାତ୍ମକର ପ୍ରଥମଟା ହେଲା ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ କ'ଣ? ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଇଥାଏ, ତାହାକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ପ୍ରତିବର୍ଷ ଅର୍କ କ୍ଷେତ୍ରରେ କୋଣାର୍କ ଉତ୍ସବ ଅନୁଷ୍ଠିତ ହେଉଛି। ମହାଭାରତରେ ଅନେକ ଶିକ୍ଷଣୀୟ ଉପାଦେୟ କାହାଣୀ ଅଛି। ଏଟା ହେଲା ପ୍ରଥମେ ବିବୃତି ସୂଚକ ବାକ୍ୟ। ଦ୍ୱିତୀୟରେ ଆସିଲା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଆଦେଶ, ଯେଉଁ ବାକ୍ୟରୁ ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ ବା ଅନୁମତି ଭାବ ସୂଚିତ ହୁଏ, ତାହାକୁ ଆମେ କହିବା ଆଦେଶ ସୂଚକ ବାକ୍ୟ। ଉଦାହରଣ ସ୍ୱରୂପ, ଏଠାକୁ ଆସ, ଗୀତ ଗାଅ, ତୁମେ ଶୀଘ୍ର ଆରୋଗ୍ୟ ହୁଅ, ହଁ, ତୁମେ ଦୀର୍ଘଜୀବୀ ହୁଅ। ଏଇସବୁ ବାକ୍ୟ ଗୁଡ଼ିକ ଆଦେଶ ସୂଚକ ବାକ୍ୟ। ଆମେ ଯଦି ଦେଖିବା ତୃତୀୟକୁ, ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ, ଯେଉଁ ବାକ୍ୟରେ, ପ୍ରଶ୍ନ ସୂଚକ କାହାକୁ କୁହାଯାଏ? ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରା ଯାଇଥାଏ, ତାହାକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ତୁମେ ଦିଲ୍ଲୀ ଦେଖିବ, ହଁ, କିପରି ବିପଦରେ ସାହାଯ୍ୟ କରେ, ଶିଶୁ ଦିବସ କେବେ ପାଳିତ ହୁଏ, ତୁମର ବାପାଙ୍କ ନାଁ କ'ଣ, ତୁମ ବିଦ୍ୟାଳୟର ନାମ କ'ଣ, ଇତ୍ୟାଦି ଇତ୍ୟାଦି। ଏଗୁଡ଼ିକ ହେଲା ସବୁ କ'ଣ? ପ୍ରଶ୍ନ ସୂଚକ ବାକ୍ୟ। ଚତୁର୍ଥରେ ଦେଖିବା ପ୍ରକାର୍ଯ୍ୟାତ୍ମକ ରୂପର ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ଅର୍ଥ କ'ଣ? ଆଶ୍ଚର୍ଯ୍ୟ ହେବା। ହଁ, ବିସ୍ମୟ ଅର୍ଥ ଆଶ୍ଚର୍ଯ୍ୟ। ଯେଉଁ ବାକ୍ୟ ମନର ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରେ, ତାହାକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ଇନ୍ଦ୍ରଧନୁ କି ସୁନ୍ଦର, ଆଶ୍ଚର୍ଯ୍ୟ ଲାଗୁଛି ନା? ଇନ୍ଦ୍ରଧନୁ କି ସୁନ୍ଦର। ଭାରତ ପୁଣି କ୍ରିକେଟରେ ହାରିଗଲା। ହଁ, ଆଉ ଦେଖିବା, ବରଫ କେଡ଼େ ଶୀତଳ। ଏଗୁଡ଼ିକ ସବୁ ବିସ୍ମୟ ସୂଚକ ବାକ୍ୟ। ପ୍ରକାର୍ଯ୍ୟାତ୍ମକ ରୂପର ଚତୁର୍ଥ ଗଲା ବିସ୍ମୟ ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ? ନାସ୍ତିର ସୂଚନା, ନାସ୍ତି ଅର୍ଥ ନାହିଁ, ନାହିଁର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ନାସ୍ତି ସୂଚକ ବାକ୍ୟ କହିବା। ଉଦାହରଣ ସ୍ୱରୂପ, ରୀତା ଦ୍ୱାରା ଏ କାମ କେବେ ସମ୍ଭବ ହେବ ନାହିଁ, ତମର ନିୟମକୁ ମୁଁ ପାଳିପାରିବି ନାହିଁ, ସେ ଆମ ଘରେ ନାହାନ୍ତି, ଇତ୍ୟାଦି ଇତ୍ୟାଦି ଶବ୍ଦ ଗୁଡ଼ିକ ନାସ୍ତି ସୂଚକ ବାକ୍ୟ। ତେଣୁ ଆମେ ଯେଉଁ ନାହିଁ ଶବ୍ଦ ଯେଉଁଥିରେ ଥାଏ, ସେଗୁଡ଼ିକୁ ବିଶେଷ ଭାବରେ ଆମେ ନାସ୍ତି ସୂଚକ ବାକ୍ୟ କହିବା। ତାହେଲେ ଆଜି ଆମେ ଯେଉଁ ବାକ୍ୟ ବିଷୟରେ ପଢ଼ିଲେ, ବାକ୍ୟ ହେଲା କେତେ ପ୍ରକାର? ଗୋଟେ ହେଲା ଗଠନାତ୍ମକ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ। ଗଠନାତ୍ମକ ଚାରି ପ୍ରକାର: ସରଳ, ଯୌଗିକ, ଜଟିଳ, ମିଶ୍ର। ପ୍ରକାର୍ଯ୍ୟାତ୍ମକ ହେଲା ପାଞ୍ଚ ପ୍ରକାର: ବିବୃତି ସୂଚକ, ଆଦେଶ ବା ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ନାସ୍ତି। ବୁଝିଗଲା ଏଥର?